ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଛି। ରାଜ୍ୟ ସରକାରଙ୍କ ପାଖରେ କିଛି ଉତ୍ତର ନାହିଁ। 5ଟି ଗୋଟିଏ ବିଭାଗ କି? ବିଧାନସଭାରେ 5ଟିକୁ ନେଇ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ଶୂନ୍ୟକାଳରେ 5ଟି ଗୋଟିଏ ବିଭାଗକି ବୋଲି ପ୍ରଶ୍ନ କରିଥିଲେ। ଏହା କ'ଣ ଏକ ବିଭାଗକି? ଯଦି ଏକ ବିଭାଗ, ତେବେ ଏହାର ଅଫିସ୍ କେଉଁଠି? ରାଜୀବ ଭବନ, ଲୋକସଭା ଭବନ ନା ଖାରବେଳ ଭବନରେ ଅଫିସ୍ କେଉଁଠି? ଏଥିପାଇଁ ଏକ ବିଭାଗ ସୃଷ୍ଟି ହେଇଛି କି? ଯଦି ତେବେ ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ ବିଭାଗର କ୍ଷମତା ସଙ୍କୁଚିତ ପାଇଁ ବିଭାଗ କରାଯାଇଛି କି? ଯଦି ଏହା ଏକ ବିଭାଗ, ବିଧାନସଭାରେ କାହିଁକି ପ୍ରଶ୍ନ ଉତ୍ତର ହେଉନି? ଯଦି ଏହା ବିଭାଗ, ଆମେ ବିଧାନସଭାରେ ପ୍ରଶ୍ନ କରିବାକୁ ଚାହୁଁଛୁ। ଏନେଇ ସରକାର ସ୍ପଷ୍ଟୀକରଣ ରଖନ୍ତୁ। ବିରୋଧୀ ଦଳ ନେତାଙ୍କ ଏହି ଅଡ଼ୁଆ ପ୍ରଶ୍ନ ବିଧାନସଭା ଓ ବିଧାନସଭା ବାହାରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଏଥିନେଇ ରାଜ୍ୟ ସରକାର ଏକ ଅଡ଼ୁଆ ସ୍ଥିତିରେ। ଏହାର ନା ଉତ୍ତର ଅଛି, ନା ଏହାର ଉତ୍ତର ଦେବାକୁ କିଏ ସାହସ କରୁଛନ୍ତି। ଉତ୍ତର ରଖିଲେ ଅଡ଼ୁଆ, ନ ରଖିଲେ ବି ଅଡ଼ୁଆ। ଦେଖାଯାଉ ଆଗକୁ ସରକାର କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।